ସୁନ୍ଦରଗଡ଼ ଜିଲ୍ଲାର ବିଜେପି କାର୍ଯ୍ୟାଳୟ ପ୍ରଦେଶ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଶ୍ରୀମତୀ ପାର୍ବତୀ ପରିଡ଼ାଙ୍କ ଦ୍ୱାରା ରାଜଗାଙ୍ଗପୁର ନଗର ମଣ୍ଡଳର ସଭାପତି ଶଙ୍କର ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସଭାରେ ସୁକେଶ ଓରାମ, ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ସୁଷମା ପଟେଲ, ତଲସରା ବିଧାୟକ ଭବାନୀ ଶଙ୍କର ଓ ଅନ୍ୟ ବିଜେପିର ରାଜନେତା ଓ ନେତ୍ରୀମାନେ ଏହି ଅବସରରେ ଯୋଗ ଦେଇଥିଲେ ଓ ରାଜଗାଙ୍ଗପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନୂତନ ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଆପଣ ପରିଚୟ ଦେବେ।
ମୁଁ ଶଙ୍କର ସିଂ, ରାଜଗାଙ୍ଗପୁର ନଗର ମଣ୍ଡଳ ଭାଜପା ସଭାପତି ଆଜି ମୋତେ ମନୋନୀତ କରାଯାଇଛି।
ଆଉ ଆଜି ଆପଣଙ୍କୁ ରାଜଗାଙ୍ଗପୁରବାସୀ କେମିତି ସମ୍ବର୍ଦ୍ଧନା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି।
ସହରର ବିକାଶ କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ ବୋଲି ନୂତନ ସଭାପତି କହିଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାତିରେ ଶ୍ୱଶୁର ଘରେ ନବବଧୂର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନବବଧୂର ମା ଶାଶୁଘର ଲୋକଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏଥିରେ ସେ ଜ୍ୱାଇଁ ମହମ୍ମଦ ଅରିଫ କୁରେସି, ଶ୍ୱଶୁର ଚାନ୍ଦ କୁରେସି ଓ ଶାଶୁ ସୀତାରାବାନଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ବଡ଼ଗାଁପଟି ଫୈଜବାଦ ଉତ୍ତରପ୍ରଦେଶ ନିବାସୀ କରିମନ କୁରେସିଙ୍କ ଏତଲା ଅନୁସାରେ ଗତ ଜୁନ 8 ତାରିଖରେ ତାଙ୍କ ଝିଅ ସାହିସ୍ତା ବାନଙ୍କ ଜୁଆଲବାଦ ଗ୍ରାମର ଚାନ୍ଦ କୁରେସିଙ୍କ ପୁଅ ମହମ୍ମଦ ଆରିଫ କୁରେସିଙ୍କ ସହ ମୁସଲମାନ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ନଗଦ 1 ଲକ୍ଷ ଟଙ୍କା ଓ ଜ୍ୱାଇଁଙ୍କୁ ସୁନା ମୁଦି ଓ ସୁନାହାର ସମେତ ଆବଶ୍ୟକୀୟ ଜିନିଷପତ୍ର ମଧ୍ୟ ଦେଇଥିଲେ। ମାତ୍ର ବିବାହର କିଛିଦିନ ପରେ ବାପଘରୁ ଆହୁରି 1.5 ଲକ୍ଷ ଟଙ୍କା ଆଣିବାକୁ କହି ସାହିସ୍ତାକୁ ଶାଶୁ ସୀତାରାବାନ ଓ ଶ୍ୱଶୁର ଚାନ୍ଦ କୁରେସି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଜ୍ୱାଇଁ ଆରିଫ ଶ୍ୱଶୁର ଘରକୁ ଫୋନ କରି ସାହିସ୍ତାର ଦେହ ଖରାପ ଥିବା କହିଥିଲା। ଏହାର କିଛି ସମୟ ପରେ ପୁଣି ଫୋନ କରି ତୁମ ଝିଅ ମରିଯାଇଥିବା ସୂଚନା ମଧ୍ୟ ଦେଇଥିଲା। ଏହାପରେ ମା ଘର ଲୋକ ଏଠାକୁ ଆସି ହେମଗିରି ଡାକ୍ତରଖାନାରେ ଝିଅର ଶବକୁ ଦେଖି ଶରୀରର ବିଭିନ୍ନ ଅଂଶରେ ମାଡ଼ ମାରିବାର ଓ ବେକରେ କଳା ଦାଗ ଥିବା ଦେଖି ଥାନାରେ ଝିଅକୁ ଯୌତୁକ ପାଇଁ ହତ୍ୟା କରି ଓଢ଼ଣାରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବା ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଶବ ଜବତ କରି ହେମଗିରି ଡାକ୍ତରଖାନାକୁ ଆଣିଥିଲା। ବାପାର ଏତଲାରେ ପୋଲିସ ଏକ ଯୌତୁକ ଜନିତ ହିଂସା ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ମହମ୍ମଦ ଆରିଫ କୁରେସି ଓ ଶ୍ୱଶୁର ଚାନ୍ଦ କୁରେସିକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ସାହିସ୍ତାର ମୃତ୍ୟୁର କାରଣ ସଠିକ ଭାବେ ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ରିପୋର୍ଟ ଆସିବ ବୋଲି ପୋଲିସ ପ୍ରକାଶ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 7ଟି ବ୍ଲକର 100ଟି ସ୍କୁଲ ଭାଗ ନେଇଛନ୍ତି। ଏହି ବିଜ୍ଞାନ ମେଳାରେ ମୋଟ 138ଟି ପ୍ରକଳ୍ପ ସ୍ଥାନ ପାଇଛି। ମୁଖ୍ୟତଃ ପରିବେଶ ଓ ଜଳବାୟୁ ଉପରେ କରାଯାଇଛି। ଏହି ବିଜ୍ଞାନ ମେଳାକୁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରିବା ସହିତ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଏକ ସଭା ବିଜ୍ଞାନକୁ ନେଇ ଅନୁଷ୍ଠିତ ହୋଇଥିଲା। ଏହାର ଆୟୋଜନ ଜିଲ୍ଲା ଶିକ୍ଷା ଅଧିକାରୀ ଭଦ୍ରକ ସମସ୍ତ କାର୍ଯ୍ୟକ୍ରମ ବୁଝିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ ଦୁଷ୍କର୍ମକାରୀମାନଙ୍କୁ ଯେତେ କଠିନରୁ କଠିନ ଦଣ୍ଡ ଦେଲେ ମଧ୍ୟ କମୁନାହିଁ ଦୁଷ୍କର୍ମ। ସେହିପରି ସାମ୍ନାକୁ ଆସିଛି ଭଦ୍ରକରେ ଆଉ ଏକ ଦୁଷ୍କର୍ମ। ଜନୈକ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରମ୍ଭିଳା ପଞ୍ଚାୟତ କେଶପୁର ଗ୍ରାମରେ। ରୂପୟା ପଞ୍ଚାୟତର ଧଉଳି ଗ୍ରାମର ଜନୈକ ଯୁବକ ଏକୋଇଶିଆ କାମ ପାଇଁ ଆସିଥିବା ବେଳେ ଘରେ କେହି ନଥିବା ଦେଖି ସୁଯୋଗ ନେଇ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ନାବାଳିକାଙ୍କର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନାବାଳିକାଙ୍କ ପିତା ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏକ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ମାଗଣାରେ peripheral blood, TSH team, T3, T4, CSF test ପାଇଁ ବ୍ଲଡ ନିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ରକ୍ତ ପରୀକ୍ଷା କରୁଥିବାର ଦେଖାଯାଇଥିଲା।
ମୁଁ ଅରୁପ କୁମାର, ଲିଏଜନିଂ ଅଫିସର ଆପଣଙ୍କର ଟେକମେଡ ହେଲ୍ଥ PPP ମୋଡ଼ରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ନିଦାନର ହାଇ ଏଣ୍ଡ ପାଥୋଲାବରୁ ମୁଁ ଲିଏଜନିଂ ଅଫିସର ଅଛି କ୍ୟାପିଟାଲ ହବ୍ରେ।
ସାର୍, ଆଜି କ'ଣ ସବୁ ଟେଷ୍ଟ କରୁଛନ୍ତି?
ଆମେ ଆଜି ଏଠି ଆପଣଙ୍କର thyroid, HbA1c, urine culture, blood culture, PS comment, ଏଗୁଡ଼ା ସବୁ କରୁଛୁ। ଲୋକଙ୍କୁ ଆୱାରନେସ୍ କ୍ୟାମ୍ପ ଦ୍ୱାରା ଜଣାଉଛୁ କି ଏଇସବୁ ଟେଷ୍ଟ ଆଉ କେବେ ବି ଡକ୍ଟର ଯଦି ଲେଖୁଛନ୍ତି, ଆଡ଼ଭାଇସ୍ କରୁଛନ୍ତି, ତ ଆପଣ ଆକୁ କେବେ ପଇସା ଦେଇ ବାହାରେ କରନ୍ତୁ ନାହିଁ। କାହିଁକିନା ରାଜ୍ୟ ସରକାର ତରଫରୁ ନିଦାନ ହାଇ ଏଣ୍ଡ ପାଥୋଲାବ୍ ଯେଉଁଟା ଅଛି, ସେଥିରେ ଆପଣଙ୍କୁ ପ୍ରତ୍ୟେକ ଡିଏଚ୍ଏଚ୍, ଆପଣଙ୍କର ଡିଏଚ୍ଏଚ୍ କେନ୍ଦ୍ରାପଡ଼ାରେ ସବୁଦିନ ମାଗଣାରେ ରାଜ୍ୟ ସରକାର ତରଫରୁ କରାଯାଉଛି। ତ ଲୋକମାନେ ଅଯଥା ଖର୍ଚ୍ଚାନ୍ତ ନ ହୋଇ ଆପଣମାନେ ଯାଇକି ଡିଏଚ୍ଏଚ୍ରେ ଡକ୍ଟରଙ୍କର ଆଡ଼ଭାଇସ୍ ନେଇକରି ସବୁଦିନ ଏଇ ପରୀକ୍ଷା ମାଗଣାରେ କରିପାରିବେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁରୀ ଶ୍ରୀମନ୍ଦିର ଚାରିପଟୁ ଜବରଦଖଲ ଉଚ୍ଛେଦ ଓ ଘରୋଇ ଜମିକୁ ଅଧିଗ୍ରହଣ କରିବା ପରେ ଭୁବନେଶ୍ୱରସ୍ଥିତ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାର ଅନୁରୂପ ପଦକ୍ଷେପ ନେଇଛନ୍ତି। ଲିଙ୍ଗରାଜ ମନ୍ଦିରର ଚାରିପଟେ ଥିବା ନିର୍ମାଣକୁ ଭାଙ୍ଗି ପାରିପାର୍ଶ୍ୱିକ ବିକାଶ ନିମନ୍ତେ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ବିକାଶ ନିମନ୍ତେ ପ୍ୟାକେଜକୁ ଅନୁମୋଦନ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ 1000 ବର୍ଷର ପୁରୁଣା ଲିଙ୍ଗରାଜ ମନ୍ଦିର ଲକ୍ଷ ଲକ୍ଷ ଶିବଭକ୍ତଙ୍କ ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ହୋଇଥିବାରୁ ଏହାର ସୁରକ୍ଷା ଓ ସଂରକ୍ଷଣ ନିମନ୍ତେ କିଛି ତ୍ୟାଗ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ତ୍ୟାଗକୁ ମହାପ୍ରଭୁ ଲିଙ୍ଗରାଜଙ୍କ ସେବା ଭାବେ ଗ୍ରହଣ କରି ସରକାରଙ୍କ ବିକାଶ କାର୍ଯ୍ୟରେ ସହଯୋଗ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ରିଲିଜ ଅନୁସାରେ ରାଜ୍ୟ ସରକାର ଏକାମ୍ର କ୍ଷେତ୍ର ଭାବେ ପରିଚିତ ଏହି 66 ଏକର ପରିବ୍ୟାପ୍ତ ଅଞ୍ଚଳର ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପକ୍କା ଘରେ ଥିବା ଦୋକାନ ଘର ଉଚ୍ଛେଦ ନିମନ୍ତେ ବ୍ୟବସାୟୀଙ୍କୁ 12 ମାସ ପାଇଁ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ପରବର୍ତ୍ତୀ ସମୟରେ ବିଏମ୍ସି ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟ ଓ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥିତିବାନ ଆବାସିକ ଗୃହ ବା ବ୍ୟବସାୟିକ ଗୃହ ଉଚ୍ଛେଦ କ୍ଷେତ୍ରରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରାଯାଇ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଓ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି। Bureau report, Swastik news.